ଯେଉଁ ଆଖପାଖରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତେ ଭାଇ ଡରୁଛନ୍ତି ଭାଇ ଉପରକୁ ଯିବାକୁ। ଏଇଟା ଭାଇ ସତ କଥା। କେମିତି ସୁନସାନ ଘର ଭିତରଟା ପଡ଼ିଛି ଦେଖନ୍ତୁ ଗାଇସ୍, ପୁରା ଟୋଟାଲ ଘରଟା। ଉପରେ ଗୋଟେ ଡର ଜିନିଷ ଅଛି, କ'ଣ ଜାଣିଛନ୍ତି କି? ଉପରେ ଗୋଟେ ଦେବତା ଅଛନ୍ତି, ଯିଏକି ସମସ୍ତଙ୍କୁ ଟୋଟାଲ ଏରିଆଟା ଡରଉଛି ଭାଇ। ଭୂତ ଅଛି ପୁରା। ଘରଟା ପୁରା ଆଉ ନାହିଁ। ଏଠି ଆଗରୁ ଲୋକ ରହୁଥିଲେ ନାଇଁ? ଲୋକ ରହୁନଥିଲେ କେହି ନୁହଁ। ଏଇଟା ହେଉଛି ଭାଇ ନୟାଗଡ଼ ଟାଉନ ଦେଖନ୍ତୁ।
ଆଚ୍ଛା।
ନୟାଗଡ଼ ଟାଉନକୁ ପାଖରୁ ଭାଇ ଦେଖନ୍ତୁ କେତେ ସାରା ଘର ହେଲାଣି। ଟୋକା ପଛେ ଶୋଧନ୍ତୁ କି ବାଡ଼ାନ୍ତୁ କି ଯାହା କରନ୍ତୁ, କିନ୍ତୁ ଏ ଟୋକା ନୟାଗଡ଼ ଡିଷ୍ଟ୍ରିକ୍ଟ ସାରା ଯାହା ବି ଇତିହାସ ଅଛି ସବୁ ଦେଖେଇକି ରହିବ ଭାଇ। ପୁଣି ଏକ ନୟାଗଡ଼ ଟାଉନ ଭିତରେ ମାନେ ଆଉ ଗୋଟେ ମନ୍ଦିର, ମାନେ ପାହାଡ଼ ଉପରେ ଗୋଟେ ଦୃଶ୍ୟ ଅଛି, ଆପଣମାନଙ୍କୁ ଦେଖେଇବି। ମାନେ କହୁନି ତ କ'ଣ ଅଛି, ବଟ୍ ରୁହନ୍ତୁ, ଲାଇଭ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। So hey guys, welcome to my new vlog. ଚାଲନ୍ତୁ ଆପଣଙ୍କୁ ଆମେ ଉପରକୁ ଯିବା, ଦେଖିବା କ'ଣ ଇତିହାସ ଅଛି ଭାଇ। ଦେଖନ୍ତୁ ସେ କେମିତି ଯାଉଛି, ପୁରା ମାନେ ସିମ୍ପାଜି ଭଳିଆ ଯାଉଛି ଭାଇ। ଯେହେତୁ ପାହାଡ଼ଟା ତ ଗୋଡ଼ ସ୍ଲିପ୍ କରିବାର ଚାନ୍ସ ଅଛି। ତ ଭାଇ ଦେଖ, ଟୋଟାଲ ଏମିତି ହେଇକି ଏଇ ସ୍ଲାବ୍ ହେଇକି ଭାଇ, ରୋଡ଼ ନାହିଁ, ଏଇ ପାହାଡ଼ରେ ଆମେ ଚଢ଼ି ଚଢ଼ି ଯାଉଛୁ ଗାଇସ୍। ଦେଖନ୍ତୁ ଭାଇ, ଆସ ଆସ। ତ ଭାଇ ଆଉ କିଛି ଜଣ ସାନ ଭାଇ ମୋର ଆସିଲେଣି, ତ ଭାଇ ସେମାନଙ୍କୁ ଦେଖିବେ ତ ରୁହନ୍ତୁ। ସେମାନେ ପୁରା ଦୌଡ଼ିକି ଆସୁଛନ୍ତି। ହାଇ ହାଇ ହାଇ, ତମ ନାଁ କହିଦିଅ।
ମୋ ନାଁ ଆଦିତ୍ୟ।
ତୋ ନାଁ? ତ ଚାଲ ଆମେ ଯିବା ଉପରକୁ। ତ ଭାଇ ଚାଲନ୍ତୁ, ଆମେ ଆଜି ପୁରା ଚାରି ପାଞ୍ଚ ମେଳ ହେଇଗଲୁ, ଆଉ ଭାଇ ଡର ନାହିଁ ଭାଇ। ଉପରେ ଗୋଟେ ଡର ଜିନିଷ ଅଛି, କ'ଣ ଜାଣିଛନ୍ତି କି? ଉପରେ ଗୋଟେ ଦେବତା ଅଛନ୍ତି, ଯିଏକି ସମସ୍ତଙ୍କୁ ଟୋଟାଲ ଏରିଆଟା ଡରଉଛି ଭାଇ। ଭୁତ ଅଛି ପୁରା ସତରେ ନା? ତ ଭାଇ ଦେଖନ୍ତୁ, ସତରେ ଭୂତ ଅଛି। ଚାଲନ୍ତୁ ଦେଖିବା। ତମମାନେ କେହି ଡରୁନ ତ? ଡର ଲାଗୁଛି କି? ଡରନି ଭାଇ, କେହି ଡରନି। ଆମ ପାଖରେ ଆମ ବଜରଙ୍ଗବାଲି ଅଛନ୍ତି। ଜୟ ବଜରଙ୍ଗବାଲି କେ। ଭାଇ ଚାଲ ଉପରକୁ ଯିବା। ପୁରା ପିଲାଙ୍କର ଜୋଶ ପୁରା ହେଭି ଅଛି ଭାଇ।
ଆଚ୍ଛା।
ସମସ୍ତେ ଆଗରେ ଚାଲିଛନ୍ତି ପୁରା, ଆମେ ଭାଇ ପଛରେ ଭିଡ଼ିଓ ସୁଟ୍ କରି କରି ଯାଉଛୁ। ଦେଖନ୍ତୁ ପାହାଡ଼ ଏରିଆଟା, ଗଛ ଫଛ ବହୁତ ସାରା ଅଛି। ଆଉ ଏଇଟା ହେଉଛି ଭାଇ ନୟାଗଡ଼ ଟାଉନ। ଦେଖନ୍ତୁ ନୟାଗଡ଼ ଟାଉନକୁ ପାଖରୁ ଭାଇ ଦେଖନ୍ତୁ କେତେ ସାରା ଘର ହେଲାଣି ଭାଇ। ଯଦି ଆପଣମାନେ ମାନେ 10 ବର୍ଷ କି 15 ବର୍ଷ ପଛକୁ ଯିବେ ନା, ଏମିତି ସବୁ ଘଞ୍ଚ ଜଙ୍ଗଲ ହେଇକି ପଡ଼ିଥିଲା, କେଉଁଠି ବି ଗୋଟେ ଘର ନଥିଲା ଭାଇ।
ଆଚ୍ଛା।
କିନ୍ତୁ ଏବେ ବହୁତ ସାରା ଭାଇ ଘର ହେଇଗଲେ, ମାନେ ଆପଣମାନେ କାଉଣ୍ଟ କରିପାରିବେନି ଏତେ ସାରା ଘର ହେଲାଣି ଯେ। ଭାଇ ସମସ୍ତେ ହାଲିଆ ହେଇଗଲେ ଏଠି ଭାଇ, ଟିକେ ବସି ପଡ଼। ତ ଆଉ ଭାଇ ଯାଇ ହଉନି ଉପରକୁ, ସାଥି ସାଥି ଚଢ଼ିକି ଯିବାଟା କଷ୍ଟ ଭାଇ। କେମିତି ଲାଗୁଛି? ପୁରା ମାନେ ସମସ୍ତେ ପୁରା ହାଲିଆ ହେଇଗଲେଣି ଭାଇ। ଏତେ ବାଟ ଉପରକୁ ଆସିକି ଏଠିକି ରେଷ୍ଟ ନେବା, ତାପରେ ଯିବା ଉପରେ ଥିବା ଘରର ରହସ୍ୟ ଜାଣିବା ଭାଇ। ଭାଇ ରିଅଲ୍ କଥା, ଏଇଟା ଫେକ୍ ନୁହେଁ। ଯେଉଁମାନେ ଏଇ ଆଖପାଖ ଯେତେ ନୟାଗଡ଼ ଟାଉନର ଆଖପାଖ ଯେତେ ସବୁ ଲୋକ ଦେଖୁନ ନା, ସେମାନେ ଜାଣିଥିବେ ତ ନିଶ୍ଚୟ ଏଇ ପାହାଡ଼ର ଉପର କଥା। ଭାଇ ଏଇଟା କେଉଁ ପାହାଡ଼ ଜାଣିଛ? ଜାଣିନ ଭାଇ? ଏମାନେ ଜାଣିନାହାନ୍ତି, ମୁଁ ବି ଜାଣିନି ଭାଇ ପାହାଡ଼ର ନାଁ କ'ଣ। ବଟ୍ ଏଇଟା ଅଛି କେଉଁଠି? ଜଜାଙ୍ଗି ସାହି ନା? ଜଜାଙ୍ଗି ସାହିକୁ ଲାଗିକି ହିଁ ପାହାଡ଼ଟା ଅଛି। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଦେଖନ୍ତୁ। ହଁ ଭାଇ, ଆମେ ଫାଇନାଲି ଆସିକି ପହଞ୍ଚି ଗଲୁ ଏଇ ପାହାଡ଼ ଉପରେ ଥିବା ଏକ ସୁନସାନ ଘରଟି ଭାଇ, ଯେଉଁଠିକି ଲୋକ ଆସିବା ପାଇଁ ଭାଇ ଡରୁଛନ୍ତି। ରାତି ହେଲେ ତ, ମାନେ ଦିନ ହେଲେ ଲୋକ ଡରୁଛନ୍ତି, ରାତି କଥା ଛାଡ଼ି ଦିଅନ୍ତୁ ଭାଇ। ଦେଖନ୍ତୁ ପୁରା କେମିତି ସୁନସାନ ଘର ଭିତରଟା ପଡ଼ିଛି ଦେଖନ୍ତୁ ଗାଇସ୍, ପୁରା ଟୋଟାଲ ଘରଟା ବାଇଡଙ୍ଗ, ପୁରା ଗଛ ପୁରା ମାଡ଼ିକି ଅଛି ଭାଇ। ଦେଖନ୍ତୁ ଘରଟାକୁ ଦେଖନ୍ତୁ ଭାଇ, ଯିଏ ସାଧାରଣ ଲୋକ ଗୋଟେ ଆସିବ ସିଏ ବି ଡରିବ ଗାଇସ୍। ଦେଖନ୍ତୁ, ଜୟ ଶ୍ରୀରାମ। ଦେଖନ୍ତୁ ଏଠି ସବୁ ଲେଖାଯାଇଛି ଘର ଗୁଡ଼ା କେମିତି ପୁରା, ଯେଉଁମାନେ ଆସୁଛନ୍ତି ସବୁ ନିଜ ନିଜ ହାତରେ କେମିତି ଲେଖିଛନ୍ତି ଦେଖନ୍ତୁ ଭାଇ। ବହୁତ ସାରା ଭାଷା ଭାଇ ଲେଖା ହେଇଛି, ଦେଖିବା କଥା ନୁହଁ। ଦେଖନ୍ତୁ ଘରଟା ପୁରା ସୁନସାନ ହେଇକି ପଡ଼ିଛି। ତ ଯାହା ହଉ ଏପଟେ ଦେଖିଦିଅନ୍ତୁ ଭାଇ, ସାଇଡ଼ରେ ପାହାଡ଼ଟା ଭାଇ, କିନ୍ତୁ ଘରଟା ଡର ଲାଗୁଛି ନା? ଡରନି ଭାଇ, ଯିବା ଭାରି। ତ ଭାଇ ଆସନ୍ତୁ, ଆଉ କିଛି ଦେଖିବେ ଆପଣମାନଙ୍କୁ ଭାଇ। ଏଇଟା ମାନେ ଫେକ୍ କଥା ନୁହେଁ, ରିଅଲ୍ କଥା ଭାଇ, ସତ କଥା। ଦେଖନ୍ତୁ କେମିତି ସବୁ ଲେଖାଯାଇଛି ଦେଖନ୍ତୁ, ଏଇଟା ସବୁ କିଏ ଲେଖିଛନ୍ତି। ତ ଯାହା ହଉ ଯିଏ ବି ଲେଖିଛନ୍ତି ସେ ଭକ୍ତଙ୍କୁ ମୋ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଦେଖନ୍ତୁ କେତେ ସାରା ଲେଖା ହେଇଛି, ପ୍ରଭୁଙ୍କ ନାମ ବି ଲେଖା ହେଇଛି। ଦେଖନ୍ତୁ ଘରଟା ପୁରା ଆଉ ନାହିଁ। ଏଠି ଆଗରୁ ଲୋକ ରହୁଥିଲେ ନାଇଁ? ଲୋକ ରହୁନଥିଲେ କେହି ନୁହଁ। ତମେମାନେ କେବେ ଆସିଛ ଏଠିକି? ଆସିଛ କେବେ? ତ ଭାଇ ଏମାନେ ଆସିଛନ୍ତି, ଆମେ ଫାଷ୍ଟ। ଆପଣଙ୍କୁ କେମିତି ଲାଗୁଛି? ଦେଖନ୍ତୁ ପୁରା ଟୋଟାଲ ଘର ପୁରା ଦେଖନ୍ତୁ, ପୁରା ଗଛ ଫଛ, ପୁରା ଜଙ୍ଗଲ ଭାଇ।
ମାନେ ଡର ତ ନିଶ୍ଚୟ ଲାଗିବ। ଇଏ ତ ଡରୁଛି ଭାଇ, ଦିନ ବେଳେ ଆସିକି ତାଙ୍କ ଘର ପାଖ ହେଇକି ବି ଡରୁଛି। କିନ୍ତୁ ଭାଇ, ଡରିବାର କିଛି ନାହିଁ। ଆମ ପାଖରେ ଆମ ବଜରଙ୍ଗ ବାଲି ଅଛନ୍ତି, ହେଲା କିଛି କେହି ଡରନି। ଏଇଠି ବି ବହୁତ ସାରା ଇତିହାସ ଅଛି। ମାନେ ଦେଖନ୍ତୁ, ପୁରା ଯେହେତୁ ସୁନସାନ ଏରିଆ, ମାନେ ନିଛାଟିଆ ଏରିଆ, ଲୋକ ଏଠିକି ଆସିବାକୁ ଡରନ୍ତି। ଭାଇ, ଆପଣମାନେ ଯଦି ଏକା ଆସୁଛନ୍ତି ଏଠି, ଯଦି କିଏ ମାରିକି ଫୋପାଡ଼ି ଦେବ, ଆପଣ ବି ଯାଇପାରିବେନି, ଫେରି ପାରିବେନି ଘରକୁ। ମାନେ ଏମିତିଆ ଜାଗା ଦେଖନ୍ତୁ, ପୁରା ନିଛାଟିଆ ଜାଗା ପୁରା ଟୋଟାଲ ଦେଖନ୍ତୁ। ଆଉ ଏଇଟା ହେଉଛି ନୟାଗଡ଼ ଟାଉନରେ, ମାନେ ଏଇଟା ଟାଉନରେ ଅଛି ଭାଇ। ଦେଖନ୍ତୁ, ଏଗୁଡ଼ା ସବୁ ନୟାଗଡ଼। ଦେନ୍ ନୟାଗଡ଼କୁ ଲାଗିକି ହିଁ ଏଇ ପାହାଡ଼ଟା ଅଛି, ଜଜାଙ୍ଗି ସାଇକୁ ଲାଗିକି ଅଛି ଭାଇ। ସେଇଟା ଆଉ ନଥିବ। ଚାଲ ଆରି ଇଏ ବୁଲୁ ଭାଇ, ଦେଖନ୍ତୁ, ପୁରା କଣ୍ଟା ଲାଗିଗଲା। ଇଏ ବୁଲୁ ଜି ମରେଇଲି ଆଉ କାର୍ଡ଼ରେ। ଜୟ ଶ୍ରୀରାମ। ତ ଭାଇ, ଯିଏ ବି ଏଠି ଅଛ ଭାଇ, ରାଗନି। ଆମେ କିଛି ଆପଣଙ୍କର କ୍ଷତି କରିବା ପାଇଁ ଆସିନୁ, ବଟ୍ ଆମେ ଆସିଛୁ ଏଇ ପାହାଡ଼ଟା ରିଭିଲ୍ କରିବା ପାଇଁ, ଯେଉଁଟାକି ଆମ ନୟାଗଡ଼କୁ ଲାଗିକି ଅଛି। ଭାଇ, ଆପଣଙ୍କୁ ଆମ ତରଫରୁ, ଯିଏ ବି ଅଛ ଭାଇ ଏଇଠି, ଆମ ତରଫରୁ ଆପଣଙ୍କୁ ପ୍ରଣାମ। ତ ଆମେ ଆପଣଙ୍କର କୌଣସି କ୍ଷତି କରିବା ପାଇଁ ଆସିନୁ, ଆମେ ମୁଣ୍ଡିଆଟାକୁ ରିଭିଲ୍ କରିବାକୁ ଆସିଛୁ। ତ ଆମେ ଯାଉଛୁ, ଆମର କାମ ସରିଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ବଡ଼ ପାଟିରେ କୁହ, ଜୟ ଶ୍ରୀରାମ। ତ ଭାଇ, ଭିଉ ଦେଖନ୍ତୁ ଭାଇ, ଆପଣମାନଙ୍କୁ କେମିତି ଲାଗୁଛି ଏଇ ଦୃଶ୍ୟଟା ଭାଇ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଚ୍ଛା।
କେତେ ସବୁ ଲୋକ ଦେଖୁଛନ୍ତି ଆମ ନୟାଗଡ଼ ଟାଉନର, ଆମେ ଜାଣିବୁ ଆଟଲିଷ୍ଟ ଆପଣମାନେ ପ୍ରପର ନୟାଗଡ଼ର ଭାଇ। ଯଦି ଭିଡ଼ିଓଟିକୁ ସେୟାର ନ କରିବେ, ତାହେଲେ ଆମେ ଜାଣିବୁନି ଯେ ଆପଣମାନେ ନୟାଗଡ଼ର ନୁହଁ। ଯଦି ନୟାଗଡ଼, ତ ଭିଡ଼ିଓ ଆପଣମାନେ ସେୟାର କରିବେ ନିଶ୍ଚୟ।
ठीक है।
ଭାଇ, ମାନେ ଭୋଜି ଭାତ କରିବା ପାଇଁ ବହୁତ ବଢ଼ିଆ ଜାଗା। ବହୁତ ବଢ଼ିଆ ନୁହେଁ ତ ଡେଞ୍ଜରିୟସ୍ ଜାଗା। ବଟ୍ ତମେ ଯଦି ଆସୁଛ ଭୋଜି କରିବା ପାଇଁ, ଦିନରେ ଆସ। ଏଇଠି ଏଇ ପାଖରେ ଆସିକି ଭୋଜି କରିବି, ବେଶୀ ଉପରକୁ ଯାଅନି, ଯେହେତୁ ସମସ୍ତେ କହୁଛନ୍ତି ସେଠି କିଛି ବି ଅଛି, କିଛି ମାନେ ଅସତୀ ଅଛନ୍ତି ସେଠି। ତ ଆମେ ଆମ ପାଇଁ ଖରାପ ହେବ ଆମେ ଯିବାଟା ସେଇଠିକି। ତ ଆପଣମାନେ ଆସୁଛନ୍ତି ଯଦି ଏଇଠିକି ଆସନ୍ତୁ, ଏଇ ଆଖପାଖରେ ଭୋଜି କରିକି ଆରାମସେ ଯାଆନ୍ତୁ। ଆଉ ଭାଇ, କିଛି ଏଠି ସୁବିଧା ନାହିଁ, ଆପଣମାନେ ସବୁ ଜିନିଷ ଧରିକି ହିଁ ଆସନ୍ତୁ, ଯାହା ବି ଭୋଜି କରିବା ପାଇଁ ଜିନିଷ, ପାଣି ଫାଣି, ବେସିକାଲି ତ ପାଣି ଆପଣମାନେ ଧରିକି ଆସନ୍ତୁ।
ଆଚ୍ଛା।
ଏଇଟା ପୁରା ଖସଡ଼ା ହେଇକି ଅଛି। ଏଇଠି ଯଦି ଆପଣ ମାନେ ଟିକେ ଅନସର୍ଟନ ହବ ନା, ସିଧା ଯାଇକି ତଳେ ଏକାଥରେ କଚାଡ଼ି ହେଇ ଗାଣ୍ଡି କଚାଡ଼ି ହେଇକି ପଡ଼ିବ। ଆଉ ଦେଖନ୍ତୁ, ଏଇ ପାହାଡ଼କୁ ଲାଗିକି ଘର। ଏଗୁଡ଼ା ଆଗରୁ ଭାଇ କିଛି ବି ନଥିଲା, ଆପଣମାନେ ବିଶ୍ୱାସ କରିବେନି। ଆଗରୁ ପୁରା ଘଞ୍ଚ ଜଙ୍ଗଲ ହେଇକି ପଡ଼ିଥିଲା, ମାନେ ବାରହା, ହାତୀ ଏଗୁଡ଼ା ସବୁ ଆସୁଥିଲେ। କିନ୍ତୁ ଏବେ ପୁରା ପାହାଡ଼ଟାକୁ କାଟିକି ସବୁଆଡ଼େ ଦେଖନ୍ତୁ ଘର କରାହେଲାଣି। ଆଉ କିଛି ଦିନ ପରେ ଏଇ ପାହାଡ଼ଟା ଆଉ ରହିବନି। କାନା, ଏଠିକି ଆସିଥିଲୁ ତୁ?
Yes.
କେବେ ଆସିଥିଲୁ?
ଆଇଥିଲି କୋଉ ଦିନଟା।
ଡର ଲାଗୁନି କିଛି?
ନା।
ତତେ ଡର ଲାଗୁନି? ସିଏ ଭାଇ ଏଇଠି ରହୁଥିଲା, ଟିଙ୍କୁ ଘର ଏଇଠି ରହୁଥିଲେ ସେମାନେ। ସୋ ସେମାନଙ୍କୁ ଡର ଲାଗୁନି ଭାଇ। ଯେହେତୁ ଆପଣମାନେ ନୂଆ କିଏ ବି ଆସୁଛନ୍ତି ଭିଡ଼ିଓ ଦେଖିକି, ଆପଣ ଦୁଇ ତିନି ଜଣ ଭାଇ ଆସନ୍ତୁ, ଜଣିକିଆ ଭାଇ ଆସନ୍ତୁନି, ଏକା ଆସିଲେ ଡର ଲାଗିବ ଭାଇ।
अरे, कहना क्या चाहते हो?
ଠିକ ଅଛି, ଗୋଡ଼ ଖସିବ, ହାତ ଧରା ଧରିକି ଆସ ଭାଇ। ଆଉ ବର୍ଷା ଦିନେ ଭାଇ ଯଦି ଆସୁଛନ୍ତି, ମାନେ ଏଗୁଡ଼ା ତ ଶିଉଳି ହେଇକି ଥିବ, ଆପଣମାନେ ବର୍ଷାରେ ବିଲକୁଲ ଚଢ଼ନ୍ତୁନି, ଖସାଡ଼ି ହେଇକି ପଡ଼ିବେ ଭାଇ। ଆଉ ଏଇ ପଥର ଗୁଡ଼ା ଦେଖନ୍ତୁ କେମିତି କଟା ହେଇକି ଅଛି, ଏଠି ଘର ତିଆରି ହେଉଛି ଦେଖନ୍ତୁ ସେଇଠି। ଏଗୁଡ଼ା କିଛି ନଥିଲା ଭାଇ, ଏବେ ବହୁତ ଘର ହେଇଗଲାଣି।
ଆଚ୍ଛା।
ଏଇଟା ହେଉଛି ଜଜାଙ୍ଗି ସାହି। ଦେନ୍ ଜଜାଙ୍ଗି ସାହିଠୁ ଏଇଟା ହେଉଛି ରୋଡ଼ଟା, ସେଇ ପାହାଡ଼କୁ ଯିବା ପାଇଁ ଏଇଟା ହେଉଛି ରୋଡ଼। ଆଉ ଏଇଠି ଏଇ ରୋଡ଼ ଫ୍ରଣ୍ଟରେ ଗୋଟେ ମନ୍ଦିର ଅଛି ଦେଖନ୍ତୁ। ଏଇଟା କେଉଁ ମନ୍ଦିର ଜାଣିନୁ। ଏଠି ମା କି ପ୍ରଭୁ ବସିଛନ୍ତି, କିନ୍ତୁ ସେଇଟା ହେଉଛି ଦୀକ୍ଷା ବୋଧେ, ଓମ୍ ଶାନ୍ତି ଘର ଏଇଟା। ତ ଆପଣମାନେ ଯଦି ଆସୁଛନ୍ତି, ଏଇ ଲାଇଟ୍ଟାକୁ ମାର୍କ କରିକି ଆସନ୍ତୁ। ମାନେ ଏଇ ସାଇଡ଼୍ରେ ଏଇ ଛୋଟ ରୋଡ଼ଟା ଅଛି, ଆପଣମାନେ ଏଇଠୁ ଯାଇପାରିବେ। ଭାଇ, ଭିଡ଼ିଓରେ ବିଶେଷ କିଛି ନାହିଁ, ବଟ୍ ଏଇ ଯେଉଁ ଆଖପାଖରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତେ ଭାଇ ଡରୁଛନ୍ତି ସେଇ ଉପରକୁ ଯିବାକୁ। ଏଇଟା ଭାଇ ସତ କଥା। ଆମେ ତ ଜାଣିନୁ, ଛୋଟ ପିଲା, ବଟ୍ ଏଠୁ ଯେତେ ସବୁ ଲୋକଙ୍କୁ ପଚାରିଲୁ ନା, ସେମାନେ କହିଲେ ସେଇ ଉପରେ କିଛି ନା କିଛି ଅଛି। ତ ଯାହା ହଉ, ଯିଏ ବି ଥାଆନ୍ତୁ, ଆମର କିଛି ସେଥିରେ ଯାଏସ୍ ନାହିଁ। ତ ଭାଇ, I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହଁ।